ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହେଉଥିବା ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମଟି ରାଜ୍ୟର କୋଣ ଅନୁକୋଣରେ ଧୁମଧାମ ସହିତ ଅନୁଷ୍ଠିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବନ ପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହୁଲପାଟଣାଠାରେ ଏହି କାର୍ଯ୍ୟକ୍ରମଟି ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ପ୍ରଥମରୁ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇ ପ୍ରତିଯୋଗିତାରେ ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି 10/12/2023 ଠାରୁ ଆରମ୍ଭ ହୋଇ 23/12/2023 ଶୁକ୍ରବାର ସମାପନ ହେଲା। ଏଥିରେ କ୍ରୀଡ଼ା, ସାଂସ୍କୃତିକ, ସମାଜସେବୀ, ସାଧାରଣ ଲୋକଙ୍କ ସଚେତନତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ସମ୍ମାନିତ ଅତିଥି ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ମାଣିକ୍ୟଚନ୍ଦ୍ର ନାୟକ, ମହୁଲପାଟଣା ସରପଞ୍ଚ ରତନୀ ମାଝୀ, ସମିତି ସଭ୍ୟ ମନ ମାଝୀ, ମହୁଲପାଟଣା ପଞ୍ଚାୟତବାସୀ ଏବଂ ଅଭିଭାବକ, ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ନାୟକ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ଅଧ୍ୟକ୍ଷ ବହୁତ ସୁନ୍ଦର ଓ ଶାନ୍ତି ଶୃଙ୍ଖଳାର ସହ ମହା ଆଡ଼ମ୍ବରରେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀ ବହୁତ ଖୁସି ଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ସଭାକୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିବା ବେଳେ ଅଧ୍ୟାପକ ବଳଭଦ୍ର ହରିଜନ ମଞ୍ଚ ପରିଚାଳନା କରିଥିଲେ ଏବଂ ପୁରସ୍କାର ବିତରଣରେ ପ୍ରଦୀପ ପାଟ ମାଝୀ, ଦିଲୀପ କୁମାର ଦାସ, ଲକ୍ଷ୍ମା ନାୟକ, ଭକ୍ତି ନାୟକ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ନାୟକ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, AKN news.
ମୁଁ ଲକ୍ଷ୍ମୀଧର ନାୟକ, ଅଧ୍ୟକ୍ଷ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହୁଲପାଟଣା। ଆଜି ଯେଉଁ IYDP ବା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଗତ ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇକି ଆଜି ଡିସେମ୍ବର 22 ତାରିଖରେ ସମାପ୍ତ ହେଉଛି। 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମେ ସାମାଜିକ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ଯଥା ବାଲ୍ୟ ବିବାହ, ଯୌତୁକ ପ୍ରଥା, ସଡ଼କ ସୁରକ୍ଷା, ଏମିତି ଅନେକ ସାମାଜିକ ସଚେତନ କାର୍ଯ୍ୟକ୍ରମ କଲା ପରେ ଆମେ 18 ତାରିଖରୁ କ୍ରୀଡ଼ା କ୍ଷେତ୍ରକୁ ଆଗେଇଲୁ ଏବଂ 18ରୁ 21 ମଧ୍ୟରେ ବିଭିନ୍ନ ପ୍ରକାର କ୍ରୀଡ଼ା ଆୟୋଜନ କଲୁ। ବିଭିନ୍ନ ଦୌଡ଼, ଭଲିବଲ, ବ୍ୟାଡ଼ମିଣ୍ଟନ, କ୍ରିକେଟ ତଥା ଜେଭଲିନ୍, ଡିସ୍କସ୍, ସଟପୁଟ୍ ଏମିତି ସବୁ କଲା ପରେ ଶେଷରେ ଆଜି ପୁରସ୍କାର ବିତରଣୀ ଉତ୍ସବ ସହିତ ଆମେ ଏହି କାର୍ଯ୍ୟକ୍ରମ ସମାପ୍ତ କରିବାକୁ ଯାଉଛୁ। ଏବଂ ଆଜିର ଦିନରେ ଅନେକ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇ ପିଲାମାନଙ୍କୁ ମନୋରଞ୍ଜନ କରିବା ସହିତ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିବା ପାଇଁ ଆମେ ଏଠି ଏକ ଆୟୋଜନ କରାଯାଇଛି।
ସାର୍, ଏଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କ'ଣ ସବୁ ଶିଖିବାକୁ ପାଇପାରିବେ? ଏଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ କ'ଣ ସବୁ ଶିଖିପାରିବେ?
ଏଇ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବହୁତ କିଛି ଶିଖିପାରିବେ, ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ଖେଳିଲେ ସ୍ୱାସ୍ଥ୍ୟ ଭଲ ରହିବ, ତଥା ସାମାଜିକ ସଚେତନତା, ଯେମିତି ବାଲ୍ୟ ବିବାହ, ମାନେ ଅଳ୍ପ ବୟସରେ ବିବାହ ନ କରି ସେମାନେ ସଠିକ୍ ମାର୍ଗରେ ଠିକ୍ ବୟସରେ ବିବାହ କରିବେ ଏବଂ ନିଜର ଭବିଷ୍ୟତ ଗଠନ କରିବାରେ ସହାୟକ ହେବ।
ପରିଚୟ ଦିଅନ୍ ଆଉ ଆପଣ ଯେଉଁ ବିଜେତା ଲାଭ କରିଛନ୍ତି ତାକୁ ନେଇ କ'ଣ କହିବେ?
ବହୁତ ଗର୍ବିତ। ମୋ ନାଁ ଧନେଶ୍ୱର ନାୟକ। ମୁଁ ଏକାଦଶ ଶ୍ରେଣୀରେ ପାଠ ପଢ଼େ। ମୁଁ ଏଠି ଉଚ୍ଚ ଡିଆଁରେ ପ୍ରଥମ ସ୍ଥାନ ପାଇଛି, ସଟପୁଟ୍ରେ ଦ୍ୱିତୀୟ ସ୍ଥାନ ଆଉ ଡିବେଟ୍ରେ ଫାର୍ଷ୍ଟ ପାଇଛି। ଆଉ ଏଠିର ଅସୁବିଧା ଗୋଟିଏ ଜିନିଷ ଯେ ଫିଲ୍ଡ ନଥିବାରୁ ଆମେ ଭଲ ମାନେ ଖେଳରେ ପ୍ରତିଯୋଗିତା ଭଲ ନେଇପାରୁନୁ। ଆଉ ଭାଗ ନେଲେ ବି ସେଠି ସେ ପଡ଼ିଆ ନଥିବାରୁ, ସେ ଗୋଟେ ଜାଗା ଠିକ୍ ନାହିଁ, ସେ ଜାଗାରେ ଯାଇକି ଆମେ ଖେଳକୁଦ କରିବାଟା ଟିକେ ଅସୁବିଧା ହେଉଛି। ଆଉ କବାଡ଼ି ଖେଳିବା ପାଇଁ ବି ସେ ଜାଗା ଠିକ୍ ନଥିଲା, ଫେର୍ ବି ସେଠି ଖେଳିଥିଲୁ। ଯଦି ଆମ ରାଜ୍ୟ ସରକାର ତରଫରୁ ଯଦି ଗୋଟେ ପଡ଼ିଆର ବ୍ୟବସ୍ଥା କରାଗଲେ ଆମେ ବହୁତ ବହୁତ ମାନେ ନିଜକୁ ଗର୍ବିତ କରିଥାନ୍ତୁ।
ଆଜିର କାର୍ଯ୍ୟକ୍ରମ ଯାହା ହେଉଛି, ଆପଣ ନେଇ କ'ଣ କହିବେ?
ଏଇ କାର୍ଯ୍ୟକ୍ରମଟା ବହୁତ କିଛି ଜିନିଷ ମାନେ ଅନ୍ୟ ପିଲାମାନଙ୍କ ଠାରେ ଲୁଚି ରହିଥିବା ଜିନିଷ ପ୍ରତିଭାମାନଙ୍କୁ ମାନେ ଆଗକୁ ଆଣିବା ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗଟା ଥିଲା। ସେଇ ସୁଯୋଗରେ ନେଇ ପିଲାମାନେ ବହୁତ କିଛି ଜିନିଷ ପ୍ରାଇଜ୍ ଉଠେଇଥିଲେ।
ଏ କାର୍ଯ୍ୟକ୍ରମଟା ସରକାର ମାନେ ପ୍ରତ୍ୟେକ ବର୍ଷ ଦେଲେ ଆପଣ କିଛି ଶିଖିପାରିବେ ଆଉ ପିଲାମାନେ ଆଗକୁ ବଢ଼ିପାରିବେ ବୋଲି କିଛି ଭାବୁଛନ୍ତି?
ହଁ, ଏଇସବୁ ସୁବିଧା ଯଦି ପ୍ରତ୍ୟେକ ବର୍ଷ ହୁଏ ତାହେଲେ ପିଲାମାନେ ବହୁତ ଆଗକୁ ବଢ଼ିପାରିବେ ଆଉ ତାଙ୍କର ଲୁଚି ରହିଥିବା ପ୍ରତିଭା ଯାକ ସବୁ ବାହାରେ ପ୍ରଦର୍ଶନ କରିପାରିବେ ଆଉ ଦେଶ ବିଦେଶକୁ ଯାଇ ସେମାନେ ତାଙ୍କର ପ୍ରତିଭା ଦେଖାଇ ପାରିବେ।
ଆପଣ ବିଜେତା ଲାଭ କରିଛନ୍ତି, ଆମ ଅଞ୍ଚଳ ପାଇଁ କ'ଣ କହିବେ?
ତାହେଲେ ଆମ ଅଞ୍ଚଳରେ ମୁଁ ଶିଖିବା ସହିତ ଅନ୍ୟମାନଙ୍କୁ ବି କିଛି ଶିଖେଇବି, ଅନ୍ୟମାନଙ୍କୁ ବି କିଛି ଜିନିଷ, ଏଇଭଳିଆ ଜିନିଷ କଲେ ଏଇଭଳିଆ ଜିନିଷ ହେବି, ଏଇଭଳିଆ ପ୍ରତିଭା ଦେବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଦୂର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯେ ଓଡ଼ିଶାର ସମସ୍ତ ୟୁଥମାନଙ୍କୁ ନେଇକି ଓଡ଼ିଶାର ବିକାଶରେ ସାମିଲ କରିବା ଏବଂ ନୂତନ ଓଡ଼ିଶା ଗଠନ କରିବା। ଇଣ୍ଟିଗ୍ରେଟେଡ଼ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ପ୍ରତି ଆମର +2 ଏବଂ +3 ସବୁ କଲେଜକୁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଇଛି ଏବଂ ସେମାନଙ୍କ ବିଭିନ୍ନ କ୍ୟାଟେଗୋରୀରେ ତାଙ୍କର କମ୍ପିଟିସନ୍ ସବୁ ହେଉଛି। ସ୍ପୋର୍ଟସ୍, ଆପଣଙ୍କ କଲଚରାଲ୍ ଆକ୍ଟିଭିଟି, ସୋସିଆଲ୍ ଆକ୍ଟିଭିଟି, ଏମିତି ତିନିଟା ଆଇଟମ୍ ନିଆହେଇଛି। ଆଉ ସେଠି ଆମର ଯେଉଁ ଭାଇ ଆଉ ଭଉଣୀମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ନେଇକି ତାଙ୍କୁ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ସେଠୁ ଉତ୍ତୀର୍ଣ୍ଣ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ଯେ ଯେଉଁ ପିଲାମାନେ ଦକ୍ଷତାର ସହିତ ତାଙ୍କର ବିଭିନ୍ନ ଯେଉଁ ଆମର କ୍ୟାଟେଗୋରୀ ଅଛି ତାଙ୍କ ସମ୍ପାଦନ, ବିଶେଷ କରି ସ୍ପୋର୍ଟସରେ ଆମ ଭାଇ ଭଉଣୀମାନେ ଯେମିତି ତାଙ୍କର ଦକ୍ଷତା ଦେଖାଇ ପାରିବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଚିନ୍ତା କରିଛନ୍ତି। ଆପଣମାନେ ଦେଖିବେ, ଏବେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ଯେଉଁ ପଞ୍ଚାୟତକୁ ଦିଆହେଲା, ସେଥିରେ ମଧ୍ୟ 2.5 ଲକ୍ଷ ପ୍ରତି ପଞ୍ଚାୟତରେ ୟୁଥର ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ତା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏହି ପ୍ରକାର ଗୋଟେ ଅଭିନବ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଏଇଟାକୁ କଲେଜ ସ୍ତରରେ ଏଇଟା ଯେଉଁ ଫଙ୍କସନ୍ ହେଉଛି, ସେଥିରେ ଆମର ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ଆପଣମାନେ ଦେଖିବେ, ପ୍ରତି ବ୍ଲକରେ ଏବଂ ପଞ୍ଚାୟତ ଲେବୁଲରେ ମଧ୍ୟ ଏବେ ୟୁଥମାନଙ୍କୁ ନେଇ।